ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ହୋ ଗୁରୁଦେବ ଭଗବାନ କି। ଦର୍ଶକ ବନ୍ଧୁ, ଆଜି ଆମେ ଏ ସୁନ୍ଦର ଭିଡିଓରେ ଜାଣିବା ଯୋଉମାନଙ୍କର ପାଷ୍ଟ ଲାଇଫ ମାନେ ତାଙ୍କ ଜୀବନରେ ବହୁତ ଖରାପ ହଉଛି, ପାଷ୍ଟ ଅତୀତରୁ ଜୀବନ ବହୁତ ଖରାପ ହେଇ ଆସୁଛି, ତାପରେ ବି ଜୀବନରେ ବହୁତ ଖରାପ ସମୟ ଚାଲିଛି, ଏବେ ବି ଆପଣଙ୍କ ଜୀବନରେ ବହୁତ ଖରାପ ସମୟ ଚାଲିଛି, ଆଉ ଆପଣଙ୍କ ଲଭ ଲାଇଫରେ ପୁରା ବିଗିଡି ଯାଇଛି ଯେ ଆପଣଙ୍କ ଲଭ ଲାଇଫରେ ଆପଣଙ୍କର ଥାର୍ଡ ପାର୍ଟି ସିଚୁଏସନ ଆସିଯାଇଛି, ଆପଣଙ୍କ ଲଭ ଲାଇଫରେ କିଏ ଜଣେ ଏଣ୍ଟ୍ରି ମାରିଛି ଆଉ ଆପଣଙ୍କ ଜୀବନରେ ବର୍ବାଦ ହେଇଯାଇଛି। କଣ କି ବହୁତ ସ୍ୱାମୀ ସ୍ତ୍ରୀ ମାନଙ୍କ ମଧ୍ୟରେ ତାଙ୍କର ଥାର୍ଡ ପାର୍ଟିର ପ୍ରବେଶ ପାଇଁ ତାଙ୍କ ଜୀବନରେ ବହୁତ ପ୍ରକାର ପ୍ରୋବ୍ଲେମ ସୃଷ୍ଟି ହେଇଛି, ଆଉ ବହୁତ ମାନେ ଏମିତି ଲଭର ମାନଙ୍କ ଭିତରେ ମଧ୍ୟ ଥାର୍ଡ ପାର୍ଟିର ଏଣ୍ଟ୍ରି ହେଇଛି, ତାଙ୍କ ଜୀବନରେ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ମତେ ବହୁତ କମେଣ୍ଟ ଆସୁଛି ଏଇଥିପାଇଁ, ତ ଏଇ ବିଷୟରେ ଆଜି ଭିଡିଓ ବନେଇବା। କଣ କହୁଛନ୍ତି ମାତାରାନୀ, କଣ ଗାଇଡ କରୁଛନ୍ତି ଆପଣମାନଙ୍କୁ, ଏଇଟା ଦେଖିବା, ଆଉ ୟୁନିଭର୍ସ ଆପଣମାନଙ୍କ ପାଇଁ କଣ ଗାଇଡ ରହୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବେଶୀ ଡେରି କରିବାନି, ଭିଡିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ମାତାରାଣୀଙ୍କର କଣ ଗାଇଡ ରହୁଛି ଆପଣଙ୍କ ପାଇଁ, ୟୁନିଭର୍ସ କଣ ଗାଇଡ କରୁଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ମୋ ଭିଉଅର୍ସ ମାନେ କଣ ଆଗକୁ କରିବେ, କଣ ତାଙ୍କ ଜୀବନରୁ ଥାର୍ଡ ପାର୍ଟି ସିଚୁଏସନ ହଟିବ ନା କେବେ ହଟିବ, ଆଉ କେତେ ପର୍ଯ୍ୟନ୍ତ ତାଙ୍କ ଜୀବନରୁ ଏ ଥାର୍ଡ ପାର୍ଟି ସିଚୁଏସନ ହଟିବ, ଆଉ ତାଙ୍କ ଜୀବନରେ ପୁଣି ଆଉ ଥରେ ତାଙ୍କ ପ୍ରେମ, ତାଙ୍କ ଭଲ ପାଇବା, ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ପୁଣି ଆଉ ଥରେ ଫେରି ଆସିବେ। କାହାର ତ ସ୍ତ୍ରୀ ପଳେଇ ଯାଇଛି, କାହାର ତ ସ୍ୱାମୀ ଅଲଗା ହେଇଯାଇଛନ୍ତି, କାହାର ତ ତା ଲଭର ହିଁ ପଳେଇ ଯାଇଛି, ଆଉ ସେଥିରେ ଥାର୍ଡ ପାର୍ଟି ସିଚୁଏସନ ଚାଲି ଆସିଛି। ଏ ଥାର୍ଡ ପାର୍ଟି ସିଚୁଏସନ କେବେ ହଟିବ ଆପଣମାନଙ୍କ ଜୀବନରୁ? ତ ଚାଲନ୍ତୁ ଭିଉଅର୍ସ, ଆଜି ବେଶୀ ଡେରି କରିବାନି, ଟେରୋ କାର୍ଡ ରିଡିଂ ଆରମ୍ଭ କରିବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ମାତାରାନୀ, ଆଉ କହିବେ ମୋ ଭିଉଅର୍ସ ମାନଙ୍କୁ କଣ ସବୁ ଚାଲିଛି ତାଙ୍କ ଜୀବନରେ, ଆଉ ଆଗକୁ ତାଙ୍କ ଜୀବନରେ ଥାର୍ଡ ପାର୍ଟି ସିଚୁଏସନ କେତେ ପର୍ଯ୍ୟନ୍ତ ରହିବ, ଆଉ କେବେ ହଟିବ ଥାର୍ଡ ପାର୍ଟି ସିଚୁଏସନ, ଆଉ କଣ ହବ ଆଗକୁ ଭବିଷ୍ୟତ ତାଙ୍କର କଣ ସବୁ ହବ। Please universe guide. ତ ଭିଉଅର୍ସ, ଆମେ ଦେଖିବା ଏବେ ୟୁନିଭର୍ସ ଆପଣଙ୍କୁ କଣ ଗାଇଡ କରୁଛନ୍ତି। ଓକେ, ତ ଆପଣଙ୍କୁ ୟୁନିଭର୍ସ କଣ ଗାଇଡ କରୁଛନ୍ତି ଭିଉଅର୍ସ, ଆମେ ଦେଖିବା ଏବେ କଣ ସବୁ ଆପଣମାନଙ୍କ ପାଇଁ ଗାଇଡ ଆସୁଛି। ଆପଣମାନଙ୍କ ଜୀବନରେ କଣ ଥାର୍ଡ ପାର୍ଟିର ସିଚୁଏସନର ଯୋଉ ଲଫଡା ଚାଲିଛି ସେ କଣ ହଟିଯିବ, ଦେଖିବା। ଦେଖନ୍ତୁ, ପୁରା କାର୍ଡ ବାହାରିକି ଆସିଛି। ମୁଁ ତ ମାନେ ଏମିତି କୌଣସି କାର୍ଡ କାଢୁନି, ଦ ଲଭର କାର୍ଡ ବାହାରିକି ଆସିଛି। ବୋଧେ କିଛି ବହୁତ ଭଲ ଖବର ଆପଣମାନଙ୍କୁ ମିଳିପାରେ, ଆପଣମାନଙ୍କ ପାଇଁ କିଛି ଭଲ ଖବର ବାହାରିକି ଆସୁଛି ଭିଉଅର୍ସ। ମୁଁ ଦେଖିବି ଆଗକୁ କଣ ସବୁ କାର୍ଡ ବାହାରୁଛି। ତ ଫାଷ୍ଟ ତ ଆପଣମାନଙ୍କ ପାଇଁ ବହୁତ ଗୋଟେ ପଜିଟିଭ କାର୍ଡ ବାହାରିଛି ଯେ ଆପଣଙ୍କ ପାର୍ଟନର ପୁଣି ଆଉଥରେ ଆପଣଙ୍କ ସହିତ ରିଲେସନସିପରେ ଆସିପାରନ୍ତି, ଆପଣଙ୍କ ପାର୍ଟନର ପୁଣି ଆଉଥରେ ଆପଣମାନଙ୍କ ଜୀବନରେ ଫେରି ପାରନ୍ତି। ଦେଖିବା କଣ ସବୁ କାର୍ଡ ଆସୁଛି। ଓକେ, ତ ଆପଣମାନଙ୍କ ଜୀବନରେ ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ କଣ ସବୁ ଆଗକୁ କହୁଛି, ଆମ ଭିଉଅର୍ସ ମାନଙ୍କ ଜୀବନରେ କଣ ସବୁ ହବ। ପ୍ଲିଜ ୟୁନିଭର୍ସ, ଆଗକୁ କଣ ହଉଛି ମୋ ଭିଉଅର୍ସ ମାନଙ୍କ ଜୀବନରେ? ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ଆଗକୁ କଣ ହଉଛି ମୋ ଭିଉଅର୍ସ ମାନଙ୍କ ଜୀବନରେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ। ଓକେ, ଆପଣମାନଙ୍କ ଏନର୍ଜି ଶୋ କରୁଛି ଭିଉଅର୍ସ, ଆପଣ ମାନେ ଡରନ୍ତୁନି, କିଛି ହବନି, ଆପଣ ମାନେ ସାହସ ରଖନ୍ତୁ, ଆପଣମାନଙ୍କର ପାର୍ଟନର ନିହାତି ଫେରି ଆସିବେ। ଆପଣ ମାନେ ଉତ୍ସାହିତ ରୁହନ୍ତୁ, ଆପଣ ମାନେ ଡରିବାର ନାହିଁ। ୟୁନିଭର୍ସ ଯାହା ବି କରିବେ କିଛି ଭଲ କରିବେ। ପରମାତ୍ମା, ଆପଣ ମାନେ ଶୁଣି ଜାଣି ରଖନ୍ତୁ, ପରମାତ୍ମା କେବେ ବି କାହାର ଅମଙ୍ଗଳ ଚାହାନ୍ତିନି। ସେ ଯେଇଟା କରନ୍ତି ସେଇ ଡିସିସନ ଟା ଆପଣମାନଙ୍କ ପାଇଁ ବହୁତ ଫାଇଦା ହବ ଆଉ ବହୁତ କାର୍ଯ୍ୟକାରୀ ହବ। ଓକେ, ପୁଣି ଆପଣଙ୍କ ପାଇଁ କିଛି କାର୍ଡ ବାହାରିକି ଆସିଛି। ଓକେ, କଣ ସବୁ କାର୍ଡ ବାହାରିଛି ମୁଁ କହିବି। ଭିଉଅର୍ସ, ଆପଣ ଡରିବାର ଜମା ଦରକାର ନାହିଁ। ଜଷ୍ଟିସ ର କାର୍ଡ ଆସିଛି, ନ୍ୟାୟ ମିଳିବ ଆପଣଙ୍କୁ, ଟାଇମ ଲାଗିପାରେ କିନ୍ତୁ ଆପଣଙ୍କୁ ନ୍ୟାୟ ମିଳିବ। ସମୟ ଅପେକ୍ଷା ତ ସମୟର, ଖାଲି ଅପେକ୍ଷା ତ ସମୟର। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଓକେ, ପୁଣି ଦୁଇଟି କାର୍ଡ ବାହାରିକି ଆସିଛି, କାଟି ତଳେ ପଡିଗଲା। ଓକେ, ନ୍ୟାୟ ତ ମିଳିବ, ପରମାତ୍ମା ତ ନ୍ୟାୟ ଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ ନ୍ୟାୟ ମିଳିବ। ମୋ ଭିଉଅର୍ସ କେବେ ବି ଜମା ବି ଡରିବେନି। ଓକେ, ଯେତେବେଳେ ବି ଡର ଲାଗିବ ବା ନର୍ଭସ ହେବେ, ଆପଣ ମାନେ ଆମ ଟେରୋ ରିଡିଂ ଦେଖିବେ ଆଉ ଆପଣ ନିଜ ମନୋବଳକୁ କେବେ ବି ସୁଦୃଢ ରଖିବେ, ମନୋବଳକୁ କେବେ ହରେଇବାକୁ ଦେବେନି, ଜୀବନରେ କିଛି କରିପାରିବେନି।
ଯଦି ଆପଣ ହାରିଯିବେ, ତାହେଲେ ହାରିଯିବେ। ଓକେ, ପୁଣି ଗୋଟେ କାର୍ଡ ବାହାରିକି ଆସିଛି। ଓହୋ, the Tower moment, the Tower moment. Okay, card ବାହାରିକି ଆସିଛି। ଆପଣ ମାନେ ଜମା ବି ଚିନ୍ତା କରନ୍ତୁନି ଭିଉର୍ସ, କିଛି ତ ଭଲ ହବ ଆପଣମାନଙ୍କ ଜୀବନରେ। ଯାହା ବି କାର୍ଡ ବାହାରୁଛି ସବୁ, ତ ଆପଣମାନଙ୍କ ଜୀବନରେ କଣ ସବୁ ଚାଲିଛି ପରିସ୍ଥିତି, ସେଇଆ ଉପରେ ହିଁ ମୁଁ କହିବି। ପୁଣି ଦିଟା କାର୍ଡ ବାହାରିକି ଆସିଛି। ଓକେ, ଲଭରେ ଆପଣଙ୍କ ଜୀବନରେ କଣ ସବୁ ହଉଛି ଆଉ ଆପଣମାନଙ୍କ ଜୀବନରେ କଣ ସବୁ ହବ, ଏ ସବୁ କାର୍ଡ ହିଁ କହିଦବ। ଓକେ, ତ ଆଜି ଆମେ ଦେଖିବା ସେଇ ବିଷୟରେ, ଭଲସେ ଟିକେ ଦେଖିବା। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ, ମୋ ଭିଉର୍ସ ମାନଙ୍କ ଜୀବନରେ ଆଗକୁ କଣ ହବ। ପ୍ଲିଜ ୟୁନିଭର୍ସ, ମତେ ଗାଇଡ କରନ୍ତୁ। ପ୍ଲିଜ, ପ୍ଲିଜ ମତେ ଗାଇଡ କରନ୍ତୁ ୟୁନିଭର୍ସ, ମୋ ଭିଉର୍ସ ମାନଙ୍କର ଆଗକୁ କଣ ସବୁ ଅଛି। ଓକେ, ବେଶୀ କାର୍ଡ ନବାନି ଭିଉର୍ସ, ଯଦି ଲାଗିବ ଆମେ ଆଉ କାର୍ଡ ନବା। ଦେଖ, ଦା ଲଭର୍ସ ଏନର୍ଜି ଆସିଛି, ଦା ଲଭର୍ସ ଏନର୍ଜି ଆସିଛି ଯେ ଆପଣମାନଙ୍କର କୌଣସି ପ୍ରକାର କି ଆପଣମାନଙ୍କର ଭଲ ପାଇବା ଆଉ ଥରେ ଆପଣ ମାନେ ଆସିପାରେ, ମାନେ ରିଟର୍ନ ଆସିବାର ସମ୍ଭାବନା 100% ଆପଣଙ୍କୁ ଦେଖାଯାଉଛି। ଆମକୁ ବି ଦେଖାଯାଉଛି 100% ଆପଣଙ୍କର। ପୁଣି ଜଷ୍ଟିସ ର ଏନର୍ଜି ଆସୁଛି, ଆପଣମାନଙ୍କର ଜଷ୍ଟିସ ହେଇଛି, ଆପଣମାନଙ୍କ ସାଥିରେ ନ୍ୟାୟ ହଉଛି, ପୁଣି ଆପଣମାନଙ୍କୁ ଜୟ ମିଳୁଛି, ମାନେ ଆପଣମାନଙ୍କୁ ଭିକ୍ଟୋରି ମିଳୁଛି, ଆପଣ ମାନେ ପାର୍ଟି କରୁଛନ୍ତି, ଆପଣ ମାନେ ଖୁସି କରୁଛନ୍ତି, ଆପଣ ମାନେ ଜିତିଛନ୍ତି। ତ ଏଠି ଦେଖୁଛି ଯାହା ମାନେ ଆପଣ ମାନେ ଏବେକା ସିଚୁଏସନ, କରେଣ୍ଟ ଫିଲିଂ ଯାହା ଆପଣମାନଙ୍କ ଜୀବନରେ ଚାଲିଛି ଭିଉର୍ସ, ଆପଣ ମାନେ ବହୁତ ମାନେ ଡିପ୍ରେସନ କୁ ପଡି ଯାଇଛନ୍ତି, ଆପଣ ମାନେ ବହୁତ ଡିପ୍ରେସନ କୁ ପଡି ଯାଇଛନ୍ତି। ଓକେ, ବହୁତ ଡିପ୍ରେସନ ରେ ଅଛନ୍ତି। ତ ଡିପ୍ରେସନ ରୁ ବାହାରନ୍ତୁ, ଆପଣମାନଙ୍କ ଜୀବନର ଡିପ୍ରେସନ ସପ୍ରେସନ କୁ ନେଇଯିବ। ବହୁତ ଡିପ୍ରେସନ ର କାର୍ଡ ଦେଖାଉଛି। ତାପରେ ଦେଖୁଛି ସର୍ଟସ କାର୍ଡ ଦେଖାଉଛି ଯେ ଆପଣ ମାନେ ହାର ମାନୁନାହାନ୍ତି, ଲଢୁଛନ୍ତି ପରିସ୍ଥିତି ସହିତ, ପରିସ୍ଥିତି ସହିତ ଲଢୁଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ ଆସିଯାଇଛି। ମାନେ ଟାୱାର ମୁଭମେଣ୍ଟ ମାନେ କଣ ବୁଝିପାରୁଛନ୍ତି? ଆପଣମାନଙ୍କ ଜୀବନରେ ସମସ୍ୟା, ଦୁଃଖ, ତକଲିଫ, ଲୋକମାନଙ୍କ ନିନ୍ଦା, ଗାଳି, ମାନେ ବହୁତ ପ୍ରକାର ଏମିତି କଥା ଲୋକମାନେ କହୁଛନ୍ତି ଆପଣମାନଙ୍କୁ, ଆଉ ବହୁତ ଏମିତି ସମସ୍ୟା ଆପଣଙ୍କ ଜୀବନରେ ଦେଖାଯାଉଛି ଯେଟା ଆପଣମାନେ ଫେସ୍ କରିପାରୁନାହାନ୍ତି। ଟାୱାର ମୁଭମେଣ୍ଟ, ତା ଟାୱାର ମୁଭମେଣ୍ଟ ଆସିଯାଇଛି। ନିଶ୍ଚିତ ଭାବରେ ମୁଁ ଏ ଭିଉର୍ସ ମାନଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆମ ଜୀବନରେ ସବୁଠୁ ଖରାପ ପରିସ୍ଥିତି ଚାଲିଥିବ ନା, ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିବା ଦରକାର ଯେ ଦିନେ ନା ଦିନେ ସେ ଭଲ ପରିସ୍ଥିତି ଆଣିଦେବେ। ତ ଆପଣ ମାନେ ବିଶ୍ୱାସ ହରା ହେଇଯାଆନ୍ତି, ଯାହା ଫଳରେ କି ଆମ ଜୀବନରେ ଦୁଃଖ କଷ୍ଟ ସେମିତି ରହିଯାଏ। ଆମେ ଦୁଃଖ କଷ୍ଟରେ ହାର ମାନିଯାଉ, ଆଉ ହାର ମାନିଯିବା ହଉଛି ମଣିଷର ସବୁଠୁ ବଡ ମୂର୍ଖାମି। କାହିଁକି ନା ପରିସ୍ଥିତି ଆଗରେ ଯଦି ଆପଣ ହାର ମାନିଗଲେ, ତାହେଲେ ଜିତି ପାରିବେନି। ପରିସ୍ଥିତି ସହିତ ଲଢିଯିବେ ଯଦି, ପରିସ୍ଥିତି ମଧ୍ୟ ହାରିଯିବ। କାହିଁକି ନା ପରିସ୍ଥିତି କିଛି ନୁହେଁ ଯଦି ଆପଣଙ୍କର ମନସ୍ଥିତି ନ ବଦଳେ। କଣ କହିଲି ମନେ ରଖିବେ ଭଲସେ। ଏ କାର୍ଡ, ଏ ଏନର୍ଜି ଯାହା ବି କିଛି ଶୋ ହଉଛି, ପରିସ୍ଥିତି ଆମ ଜୀବନରେ କିଛି ନୁହେଁ। ଆମେ ଦୁଃଖରେ ରହିବା, ନିରାଶରେ ରହିବା, ସେଇଟା ଆମ ପାଖରେ କଥା। ହଉ, ଯଦି ଆମ ଜୀବନରେ ଆଜି ଖରାପ ଚାଲିଛି ତ ଚାଲିଛି, କିନ୍ତୁ ମୁଁ ମୋର ଠିକ ପଥରେ ଅଛି। ମୁଁ ଯଦି ସତ୍ୟ ପଥରେ ଅଛି, ଠିକ ରାସ୍ତାରେ ଅଛି, ପରମାତ୍ମା ନିଶ୍ଚିତ ମୋ ଜୀବନରେ ଦିନେ ନା ଦିନେ ଭଲ କରିବେ। ମୋ ପ୍ରେମିକା, ମୋ ସ୍ତ୍ରୀ, ମୋ ଯଦି ସ୍ୱାମୀ ମତେ ଆଜି ଛାଡି ପଡି ଯାଇଛନ୍ତି, ସମୟ ଆସିବ ମୁଁ ଯଦି ଠିକ ମୋର ରାସ୍ତାରେ ଥିବି, ତାହେଲେ ମୋ ପାଖକୁ ପୁଣି ଆଉଥରେ ମୋ ପୁରୁଣା ଜିନିଷ ଫେରିକି ଆସିବ। ଯେଇଟା ମୋର, ଯେଇଟା ମୋ ଅଧିକାର ଅଛି, ଯେଇଟା ମୋର, ସେଇଟା ମୋ ପାଖକୁ ନିଶ୍ଚିତ ଭାବରେ ଆସିବ। କାହିଁକି, କେମିତି ଆସିବ, କଣ ପାଇଁ ଆସିବ? କାହିଁକି ନା ଏ ପରମାତ୍ମା, ଏ ପ୍ରକୃତି କାହିଁକି ଆପଣଙ୍କୁ ଆପଣଙ୍କ ଜିନିଷ ଫେରେଇ ଦବ? କାହିଁକି ନା ଇଏ କାହାରି ଜିନିଷ ନିଏ ନାହିଁ। ଯଦି ମୋର ତା ପାଇଁ ଯୋଗ୍ୟତା ଅଛି, ମୋର ଅଧିକାର ଅଛି ସେ ଜିନିଷ ଉପରେ, ତାହେଲେ ସେ ନିଶ୍ଚିତ ଭାବରେ ମୋ ପାଖକୁ ଆସିବ। ପ୍ରାରବ୍ଧରେ ଯେଇଟା ଲେଖା ହେଇଛି ସେଇଟା ହବ। କର୍ମକୁ ତ କେହି ଭାଇ କାଟି ଦେଇ ପାରିବନି ନା, ସ୍ୱୟଂ ଭଗବାନ ବି କର୍ମକୁ କାଟି ଦେଇ ପାରିବେନି। ଆପଣ ଖରାପ କରିଛନ୍ତି, ଆପଣ କଷ୍ଟ ପାଉଛନ୍ତି, ଭଲ କରନ୍ତୁ, ନିହାତି ସୁଖ ମିଳିବ। ହଉ, ଠିକ ଅଛି, ମୋ ଜୀବନରେ ଏତେବେଳେ ଦୁଃଖ ଅଛି, ନୁହେଁ ତ ମୋର କିଛି ପୂର୍ବର କମାଣି ଖରାପ ଥିବ, କିନ୍ତୁ ମୁଁ ଏବେ ଆଉ ଖରାପ କରିବିନି, ଏବେ ଭଲ କାମ କରିବି। ଏଇଟା ହଉଛି ଆପଣଙ୍କ ପାଇଁ ପ୍ଲସ ପଏଣ୍ଟ ହବ। ଆପଣଙ୍କ ଜୀବନରେ ବୋଝ ଭଳି କାମ, ପ୍ରେସର, ଟେନସନ, ଆପଣ ମାନେ ବୋଝ ଭଳି, ମାନେ ଜୀବନରେ ବୋଝ ହେଇଯାଇଛି ଆପଣଙ୍କର କାମ। ଟେମ୍ପରେଚର ଏନର୍ଜି ଦେଖୁଛି ଯେ ଆପଣ ନିଜକୁ ଫ୍ରି କରନ୍ତୁ, ଆପଣ ନିଜକୁ ହାଲକା କରନ୍ତୁ ୟାର, କିଛି ନାହିଁ ଲାଇଫରେ। ଆପଣ ଯୋଉ ପରିସ୍ଥିତିରେ ଏବେ ଅଛନ୍ତି, ସେ ପରିସ୍ଥିତିରୁ ବାହାରି ପାରିବେ, ଆପଣଙ୍କୁ ଜଷ୍ଟିସ ମିଳିବ। ଏନର୍ଜି ଆସିଛି, ମୁଁ ଖାଲି ଆପଣଙ୍କୁ ଖାଲିଟାରେ କହୁନି, ଏନର୍ଜି ଆସିଛି, ଆପଣଙ୍କୁ ଜଷ୍ଟିସ ମିଳିବ। ଦେଖନ୍ତୁ, ଏଠି ଭରସା ବାଲା ଲୋକ କେହି ନାହାନ୍ତି। ଏଠି ଏ ଦୁନିଆରେ ଆପଣ କାହା ଉପରେ ବିଶ୍ୱାସ କରିବେ? କାହାରି ଉପରେ ବିଶ୍ୱାସ କଲା ବାଲା ଲୋକ କେହି ନାହାନ୍ତି। ଯଦି ବିଶ୍ୱାସ କରିବେ, ସେ ପରମାତ୍ମାଙ୍କ ଉପରେ ବିଶ୍ୱାସ କରନ୍ତୁ। ମାନେ ଆମେ ଯଦି କହିବା ଯେ ବିଶ୍ୱାସର ପାତ୍ର କିଏ ହବ, ନିଜ ସ୍ୱାମୀ ଯଦି ବିଶ୍ୱାସ, ମାନେ ନିଜ ସ୍ୱାମୀ ଯଦି ଗୋଟେ ସ୍ତ୍ରୀର ନହେଲା, ଯଦି ଗୋଟେ ପ୍ରେମିକା ତା ପ୍ରେମିକର ନହେଲା, ଯଦି ଗୋଟେ ମାନେ ନିଜ ଲୋକ, ମାନେ ଯେମିତି ନିଜ ଲୋକ ନିଜ ଲୋକର ହିଁ ବିଶ୍ୱାସ ଭାଙ୍ଗିଲା, ସେଠି ବିଶ୍ୱାସ ଆମେ କାହା ଉପରେ ରଖିବା? ସେଇ ଈଶ୍ୱରଙ୍କ ଉପରେ ରଖିବା। ଯେ ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ନିଶ୍ଚିତ ଭାବେ ରଖିବା ଦରକାର, ୟୁନିଭର୍ସ ଉପରେ ବିଶ୍ୱାସ ନିଶ୍ଚିତ ଭାବେ ରଖିବା ଦରକାର। କାହିଁକି ନା ୟୁନିଭର୍ସ ଅଛି ଆଉ ସିଏ ଆପଣଙ୍କୁ ଜଷ୍ଟିସ, ଆପଣଙ୍କ ଧର୍ମ ହିଁ ଆପଣଙ୍କୁ ଜଷ୍ଟିସ ଦିନେ ଦେଇଦବ। ତ ମଣିଷ ସବୁବେଳେ ହାରିଯିବା ବା ନିରାଶ ହେଇଯାଇ ଥକିଯିବା, ମାନେ ଥକି ନ ଯାଇ ସେ ଯଦି ଚେଷ୍ଟା କରେ, ପ୍ରୟତ୍ନଶୀଳ ହୁଏ ଆଉ ଆଗକୁ ଅପେକ୍ଷା କରେ, ଧୈର୍ଯ୍ୟ ରଖେ, ତାହେଲେ ତା ଜୀବନରେ ନିଶ୍ଚିତ ସେମାନେ ଉତ୍ସାହ ସହିତ ଆଗକୁ ବଢିଯିବ। କାହିଁକି ନା ମଣିଷ ଭିତରେ ମନୋବଳ ଆଉ ଉତ୍ସାହ ଶକ୍ତି ତାକୁ ଦୁର୍ବଳ କରିଦିଏ। ଏଇଠି ଦ ମୁନର କାର୍ଡ ଦେଖୁଛି ଯେ ଆପଣଙ୍କ ମନୋବଳ ପୁରା ଡାଉନ ହେଇଯାଇଛି, ପରିସ୍ଥିତି ଆପଣଙ୍କ ଆଗରେ ବହୁତ ଖରାପ ହେଇଛି। ଏଇ ଯୋଉ ଆପଣ ଦେଖୁଥିଲେ ନା, ଆପଣଙ୍କ ମୁନରେ, ଫୁଲ ମୁନରେ ଯୋଉ ଫୁଲ ମୁନ ଚାଲିଥିଲା, ଆପଣଙ୍କ ମନୋବଳ ପୁରା ଡାଉନ ହେଇଯାଇଛି, ଆପଣ ଭାଙ୍ଗି ପଡିଛନ୍ତି, ପରିସ୍ଥିତି ସହିତ ଲଢି ପାରିଲେନି। ଆଉ ଯେ ସବୁ ପ୍ରକାର ଜୀବନରେ ଖରାପ ପରିସ୍ଥିତି ମୋହରି ସହିତ ବିତୁଛି କାହିଁକି? ମୋ ଜୀବନରେ ଏମିତି ପେଚପ ହେଲା, ବାହାଘର ହେଲା, ତାପରେ ପୁଣି ମତେ ଅଲଗା କରିଦିଆଗଲା, ମୋର ପୁଣି ମୋ ପ୍ରେମିକା ମତେ ଫାଷ୍ଟ କରି ଯଦି ମତେ ଗୋଟେ ଲଭ ମିଳିଥିଲା, ମୋ ଜୀବନରୁ ପୁଣି ଆଉ ଥରେ ଚାଲିଗଲା। କଣ ପାଇଁ ମୋ ସହିତ ପରମାତ୍ମା ଏମିତି କରନ୍ତି? କିଛି ନୁହେଁ ଭାଇ, କିଛି ନୁହେଁ ଭଉଣୀ, ଆପଣ ଜମା ଟେନସନ ନେବା ଦରକାର ନାହିଁ, ଆପଣ ଜମା ଭାବିବା କିଛି ଦରକାର ନାହିଁ। ଅପେକ୍ଷା କର, ସମୟ ତାର ଫଳ ପ୍ରତିଫଳ ନିହାତି ଦେଇଯିବ ଆଉ ତମେ ତୁମର କାର୍ଯ୍ୟକୁ ଜାରି ରଖ। ତ ଏଇଆ ହଉଛି ଏଠି କହୁଛି ଯା ଏମ୍ପେରର କାର୍ଡ ବାହାରିକି ଆସୁଛି ଯେ ଆପଣମାନଙ୍କୁ ଜଷ୍ଟିସ ମିଳିବ, ଆପଣମାନଙ୍କ ସ୍ଥାନ ଆପଣମାନଙ୍କୁ ମିଳିବ। ଆପଣମାନଙ୍କ ଯୋଉ ସ୍ଥାନ ବା ଆପଣମାନଙ୍କର ଯୋଉ ପ୍ରେମିକା ଚାଲି ଯାଇଥିଲେ, ଯଦି ତାଙ୍କର ମାନେ ଆପଣଙ୍କର ଅଧିକାର ଅଛି, ସେ ନିଶ୍ଚିତ ଭାବରେ ମାନେ ବାପସ ଆସିବ। ଦେଖୁଛି ବା ଫାଷ୍ଟ କାର୍ଡରେ ଦେଖିଲା ଦ ଲଭର ଏନର୍ଜି ଦେଖୁଛି ଯେ ଆପଣଙ୍କ ରିଲେସନସିପ, ଯିଏ କି ଆପଣଙ୍କୁ ଛାଡି ଯାଇଥିଲେ ବା ଆପଣଙ୍କର ପ୍ରେମିକା ଆପଣଙ୍କୁ ପଳେଇ ଯାଇଥିଲେ ଛାଡିକି, ସେ ନିଶ୍ଚିତ ଭାବରେ ଲଟେଇକି ଆସିବେ, ଘୁରିକି ଆସିବେ, ଆପଣଙ୍କ ପାଖକୁ ଘୁରିକି ଆସିବେ। ୟୁନିଭର୍ସ ତାଙ୍କୁ ଆପଣଙ୍କ ପାଖକୁ ପଠେଇବ। ଆପଣ ମାନେ ନିରାଶରେ ଅଛନ୍ତି, ଥକି ପଡିଛନ୍ତି, ଯୋଉ ହାରି ଯାଇଛନ୍ତି, ସେ ଏନର୍ଜିରୁ ବାହାରନ୍ତୁ। ଆପଣମାନଙ୍କ ଜୀବନରେ ନିହାତି ଆଉ ଥରେ ଖୁସି ଫେରିକି ଆସିବ। ବିଶ୍ୱାସ ରଖନ୍ତୁ ଗଡଙ୍କ ଉପରେ, ଆଉ ମୁଁ କହିବି ୟୁନିଭର୍ସ ଉପରେ। ଯେଉଁମାନେ ବିଶ୍ୱାସ ରଖନ୍ତି, ତାଙ୍କ ବିଶ୍ୱାସ ନିଶ୍ଚୟ ଦିନେ କାର୍ଯ୍ୟକାରୀ ହୁଏ। ଦେଖିବା ଆଗକୁ ଆପଣଙ୍କର ଏନର୍ଜି ସବୁ କଣ ଦେଖାଉଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ ମୋ ଭିଉଅର୍ସ ମାନଙ୍କୁ ଆଗକୁ ସବୁ କଣ ତାଙ୍କ ଜୀବନରେ ଅଛି। ଓହୋ, ଆଗକୁ କଣ ସବୁ ଏନର୍ଜି ଆପଣଙ୍କ ଜୀବନରେ ଦେଖାଉଛି। ମୁଁ କାର୍ଡ କାଢିଲିନି କାହିଁକି, ସେ କାଟି ମାନେ ନୁହେଁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ଦ ହୁଇଲ ଏନର୍ଜି ଦେଖୁଛି। ଦେଖନ୍ତୁ, ଭାଗ୍ୟରେ ପରିବର୍ତ୍ତନ ଅଛି ଆପଣଙ୍କର, ନିଶ୍ଚିତ ଭାବରେ ଭାଗ୍ୟରେ ପରିବର୍ତ୍ତନ ଅଛି। ମାତାରାନୀ ଗାଇଡ କରୁଛନ୍ତି। ଯାହା ହୁଇଲ ର ଏନର୍ଜି ଅଛି ଆପଣମାନଙ୍କ ଜୀବନରେ, ଦ ହୁଇଲ ର ଏନର୍ଜି ଆସୁଛି ଯେ ଆପଣମାନଙ୍କ ଜୀବନରେ ହୁଇଲ ର ଏନର୍ଜି ଏହା କହିବୁଛି କି ଯେ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଅଛି। ଆଉ କଣ ସବୁ କାର୍ଡ କହୁଛି ଦେଖିବା। ପ୍ଲିଜ ମତେ ଗାଇଡ କରନ୍ତୁ ମାତାରାନୀ। ଓକେ, ଦ ଫୁଲ ର ଏନର୍ଜି ଦେଖୁଛି। ଓକେ, ଆପଣ ମାନେ ଖୁସି ହେବେ, ଶାନ୍ତିକୁ ଯିବେ। ବହୁତ ଡିପ୍ରେସନ ରେ ଅଛନ୍ତି, ବହୁତ ସ୍ପେସ କୁ ଯିବେ। ଚିନ୍ତା କରନ୍ତୁନି, ଆପଣମାନଙ୍କ ଜୀବନରେ ସବୁ ସମସ୍ୟାର ସମାଧାନ ଆଗକୁ ଯାଇକି ହବ। ଆପଣ ମାନେ ଭରସା ରଖନ୍ତୁ ଈଶ୍ୱରଙ୍କ ଉପରେ, ଆପଣଙ୍କ ପଥରେ ଆଗେଇ ଚାଲନ୍ତୁ, ଜମା ରେଷ୍ଟ ନିଅନ୍ତୁନି, ଆପଣଙ୍କ କର୍ମ ପଥରେ ଆଗେଇ ଚାଲନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଲଭ ଲାଇଫରେ ସକ୍ସେସ ମିଳିବ, ଆପଣଙ୍କର ଯୋଉ ପର୍ସନାଲ ଲାଇଫରେ ବି ମଧ୍ୟ ଗ୍ରୋଥ ମିଳିବ ଆପଣଙ୍କୁ। କିଛି ତ ଆପଣଙ୍କୁ ରାହତର ମାନେ କିଛି ତ ଆପଣଙ୍କୁ ଦେଖାଯିବ, ଅନ୍ଧାରୁ ବାହାରିବା ପାଇଁ କିଛି ତ ରାସ୍ତା ଆପଣଙ୍କୁ ମିଳିବ। ପରମାତ୍ମା ନିହାତି ଆପଣଙ୍କ ପାଖକୁ ସେ ରାସ୍ତା, ସେ ଲୋକ ପଠେଇଦେବେ। ଦେଖନ୍ତୁ, ଯେତେବେଳେ ବି ଯିଏ ବି ନିରାଶ ହେଇଥାଏ, ଯେତେବେଳେ ବି ଯିଏ ଭାଙ୍ଗି ପଡିଥାଏ, ତା ହାତ ଧରିବା ପାଇଁ ପରମାତ୍ମା ଯାହାକୁ ହେଲେ ଯାହାକୁ ଗୋଟେ ପଠେଇ ଦିଅନ୍ତି ଦୂତ କରି ଯେ ଯା ସେ ଜାଗାରେ ତୁ ଯାଇକି ତାକୁ ନିରାଶରୁ ବାହାର କର। ଆପଣ ମାନେ ଲକ୍ଷ୍ୟ କରିବେ, ଯେକୌଣସି ମତେ ହଉ, ଆପଣମାନେ ମାନେ ଯଦି ଲକ୍ଷ୍ୟ କରି ଭିଉର୍ସ ଦେଖିବେ, ମୁଁ ମୋ ହାର୍ଟଲି କହୁଛି, ଯେତେବେଳେ ମୁଁ ଭାଙ୍ଗି ପଡିଥିଲି ନା, ମତେ ବି ଜଣେ ହାତ ଧରିବା ଲୋକ କିଏ ଆସି ଯାଇଥିଲା ଆଉ ମୋ ହାତକୁ ଧରି ସେ ଟେକି ନେଇଗଲା। ତ ଆଜି ସେଇଥିପାଇଁ ମୁଁ ଏଇଠି ବସିଛି ବା ମୁଁ ଏଇଠି ବସିଛି। ମୋ ଜୀବନର ସତ କଥା ଆପଣଙ୍କୁ କହୁଛି, ରିଏଲ କଥା କହୁଛି। ତ ସତ କଥା ହଉଛି, ସବୁବେଳେ ଆପଣ ଭାଙ୍ଗି ପଡିବା ବେଳେ କେହି ନା କେହି ଜଣେ ପରମାତ୍ମା ଅଛନ୍ତି। ଯେଉଁମାନେ ପରମାତ୍ମାକୁ ବିଶ୍ୱାସ କରନ୍ତି, ଯେଉଁମାନେ ଭଗବାନଙ୍କୁ ମାନନ୍ତି, ଗଡକୁ ମାନନ୍ତି, ଆଉ ଯେଉଁମାନେ ମାନନ୍ତିନି ସେମାନଙ୍କ କଥା କହିବା ଛାଡନ୍ତୁ, ସେମାନେ ତାଙ୍କ ରାସ୍ତା ଦେଖନ୍ତୁ। ତ ଯେଉଁମାନେ ମାନନ୍ତି ଭଗବାନ ଅଛନ୍ତି ବୋଲି, ପରମାତ୍ମା ଅଛନ୍ତି ବୋଲି, ସେମାନଙ୍କୁ କହିବାକୁ ଚାହୁଁଛି ଭାଇ, ଆପଣମାନେ ବିଶ୍ୱାସ ଯଦି ଭଗବାନଙ୍କ ଉପରେ ରଖିଛନ୍ତି ନା, ସେ ଆପଣଙ୍କୁ ହାରିବାକୁ ଦେବେନି। ଆପଣ ତାଙ୍କ ଉପରେ ବିଶ୍ୱାସ ଉଠେଇବେନି, ପରିସ୍ଥିତି କିଛି ବି ହେଇଯାଉ।
ଆପଣ କେବେ ବି ତାଙ୍କ ଉପରୁ ବିଶ୍ୱାସ ଟିକେ ବି ହରେଇବେନି ଯେ ମୋ ସହିତ ନ୍ୟାୟ ହବ ସୁନିଶ୍ଚିତ, ଆଜି ନହେଲେ କାଲି। ମୁଁ ବିଶ୍ୱାସ ମୃତ୍ୟୁ ପର୍ଯ୍ୟନ୍ତ ରଖିବି, ମରିବା ପର୍ଯ୍ୟନ୍ତ ତାଙ୍କ ଉପରେ ବିଶ୍ୱାସ ମୁଁ ରଖିବି। ପରମାତ୍ମାଙ୍କ ନ୍ୟାୟ ଯେଇଟା ହୁଏ, ସେଇଟା ମୋ ପାଇଁ ବହୁତ ଭଲ। କାହିଁକି ନା ତାଙ୍କ ଉପରେ ଯଦି ଆପଣ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ସେ ଆପଣଙ୍କୁ ଏମିତି ରାସ୍ତା କିଛି ଦେଖେଇଦେବେ ଯେ ଦ୍ଵାରା କି ଆପଣଙ୍କ ଜୀବନ ସୁଖ ଶାନ୍ତିମୟ। ହୁଏତ ଆପଣମାନଙ୍କୁ ଜଣା ପଡିପାରେ ଏବେ ବର୍ତ୍ତମାନ ପରିସ୍ଥିତିରେ ଖରାପ, ଅସୁବିଧା, ଦୁଃଖ, ଟେନସନ, କିନ୍ତୁ ଆପଣଙ୍କୁ ସମାଧାନ ପୁରା ସବୁ କିଛି ସମାଧାନ ମିଳିଯିବ। ପରମାତ୍ମାଙ୍କ ସମାଧାନ ଯେତେବେଳେ ଆସେ, ଅଲ ଟୋଟାଲ ସମାଧାନ ଆସେ, ଅଲ ଟୋଟାଲ ଠିକ ହୁଏ। ଏମିତି ଗୋଟେ ଦିନ ଦୁଇଟା ନୁହେଁ, ପୁରା ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଠିକ ହୁଏ। ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖି କାମ, ଆପଣଙ୍କ କାମକୁ ଭଲସେ କରିଚାଲନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଜିତ୍, ଆପଣଙ୍କ ଲଭ ଲାଇଫରେ ହଉ, ଆପଣଙ୍କ ପର୍ସନାଲ ଲାଇଫରେ ହଉ, ଆପଣଙ୍କ ଜବ କ୍ଷେତ୍ରରେ ହଉ, କ୍ୟାରିୟର କ୍ଷେତ୍ରରେ ହଉ, ଆପଣମାନଙ୍କର ବହୁତ ଶୀଘ୍ର ଉନ୍ନତି ହେଇଯିବ। ତ ଆଉ କଣ କାର୍ଡ ଆସୁଛି? ୟୁନିଭର୍ସ ଆପଣମାନଙ୍କୁ ଆଉ କଣ କାର୍ଡ ଗାଇଡ କରୁଛନ୍ତି ଦେଖିବା। ପ୍ଲିଜ ମୋ ଭିଉଅର୍ସ ମାନଙ୍କୁ ଆଉ କଣ କାର୍ଡ ଗାଇଡ କରନ୍ତୁ ୟୁନିଭର୍ସ, ପ୍ଲିଜ। ମୋ ଭିଉଅର୍ସ ମାନଙ୍କୁ ଆଉ କିଛି କାର୍ଡ ଗାଇଡ କରନ୍ତୁ ପ୍ଲିଜ ୟୁନିଭର୍ସ। ଆଉ କିଛି କାର୍ଡ ମୋ ୟୁନିଭର୍ସ, ଆଉ କିଛି କାର୍ଡ ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ। ଆଉ କିଛି କାର୍ଡକୁ ପ୍ଲିଜ ୟୁନିଭର୍ସ, ଆଉ କିଛି କାର୍ଡକୁ ଗାଇଡ କରନ୍ତୁ ପ୍ଲିଜ ୟୁନିଭର୍ସ, ଆଉ କିଛି କାର୍ଡକୁ ଗାଇଡ କରନ୍ତୁ। ଓକେ, ଦ ଡେଭିଲ ଏନର୍ଜି ଆସିଛି। ଯେଉଁ ନେଗେଟିଭ ଏନର୍ଜି ଆପଣଙ୍କ ଜୀବନରେ ଅଛି ନା, ସେ ହଟିବ, ହଟିବ। ତାର କାର୍ଡ ବାହାରିକି ଆସୁଛି। ତା ଆପଣମାନଙ୍କ ଜୀବନରୁ ଯିଏ ବି ନେଗେଟିଭ ଆପଣଙ୍କୁ ଦୁଃଖ, ଟେନସନ ଦଉଛି, ଆପଣମାନଙ୍କ ଜୀବନରେ ନିରାଶା ପୁରେଇଛି, ସେ ଲୋକ ଆପଣଙ୍କ ଜୀବନରୁ ଯିବ। ଆଉ ଆପଣଙ୍କର ଦ ଥ୍ରୀ ଅଫ ପେଣ୍ଟିକାଲ, ଆପଣଙ୍କ ଜୀବନରେ ପୁଣି ଆଉ ଥରେ ଖୁସି ଆସିବ ୟାର, ଖୁସି ଆସିବ। ଏମିତି ନୁହନ୍ତି ପରମାତ୍ମା ଏତେ ବି ଇଏ ନୁହନ୍ତି, ଆପଣମାନଙ୍କ ଜୀବନରେ ପୁଣି ଆଉ ଥରେ ଖୁସି ଆସିବ। କଣ କହୁଛି ଏ କାର୍ଡ? ଓକେ, ଦେଖନ୍ତୁ ଭିଉଅର୍ସ, ମୁଁ ଆପଣମାନଙ୍କୁ ମିଛ କହୁଛି କି ସତ୍ୟ କହୁଛି? ପୁଣି ଆଉ ଥରେ ଜଷ୍ଟିସ ର ଏନର୍ଜି ଆସିଛି। ଜଜ ମିଳିବ ଆପଣଙ୍କୁ, ନ୍ୟାୟ ହବ ଆପଣଙ୍କ ସହିତ, ଏମିତି ନୁହେଁ। ଜଷ୍ଟିସ ର ଏନର୍ଜି ଏହା କହୁଛି କି ମଷ୍ଟ ବି ନ୍ୟାୟ ହବ ଆପଣଙ୍କ ସହିତ, ନ୍ୟାୟ ହବ, ସୁନିଶ୍ଚିତ ନ୍ୟାୟ ହବ। ଆପଣଙ୍କ ସହିତ ନ୍ୟାୟ କରିବେ ଭଗବାନ ପରମାତ୍ମା, ଆପଣଙ୍କ ସହିତ ନ୍ୟାୟ କରିବେ। ଟେରୋ କାର୍ଡକୁ।